କାର୍ତ୍ତିକରେ କାହିଁକି ହେବ ନାହିଁ ଦିଅଁ ଦର୍ଶନ, ଏହାକୁ ନେଇ ଯେତେବେଳେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ କାର୍ତ୍ତିକ ବଡ଼ ଓଷାରେ ଭର୍ଚୁଆଲ ସ୍କ୍ରିନ୍ ମାଧ୍ୟମରେ ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବଡ଼ କଥା ହେଉଛି କି ପୂଜା କମିଟି ସହିତ ଆଲୋଚନା ପରେ ମୁଖ୍ୟ ରାସ୍ତା ମନ୍ଦିର ଫାଟକ ନିକଟରେ ଏଲ୍ଇଡି ସ୍କ୍ରିନ୍ରେ ଭୋଳା ଦର୍ଶନ ନେଇ କଟକ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଝୁଲାପୋଲ ଏବଂ ମନ୍ଦିର ବେଢ଼ାରେ 144 ଧାରା ଜାରି କରାଯାଇଛି। କାର୍ତ୍ତିକରେ କାହିଁକି ହେବ ନାହିଁ ଦିଅଁ ଦର୍ଶନ? ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଝୁଲା ପୋଲକୁ ନେଇ ସ୍ଥିତି ଉପୁଜିଥିଲା, ଗୁଜୁରାଟରେ ଝୁଲା ପୋଲଟି ଛିଣ୍ଡି ପଡ଼ିଥିଲା ଏବଂ ଯେଉଁଥିପାଇଁ 135ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 100 ଜଣରୁ ଉର୍ଦ୍ଧ୍ୱ ଲୋକ ଏବେ ବି ନିଖୋଜ ଅଛନ୍ତି। ୟା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ସଚେତନ ହୋଇଛି। ଧବଳେଶ୍ୱର ନିକଟରେ ଯେଉଁ ଝୁଲା ପୋଲ ରହିଛି, ତାକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏହାରି ଭିତରେ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ କେମିତି ଦର୍ଶନ କରିବେ ଏବଂ ସେମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରିବା ନେଇ କୁହାଯାଉଛି। ଏଲ୍ଇଡି ସ୍କ୍ରିନ୍ରେ ଭୋଳା ଦର୍ଶନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୁଖ୍ୟ ରାସ୍ତା ମନ୍ଦିର ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ରେ ଦର୍ଶନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଝୁଲା ପୋଲ ଏବଂ ମନ୍ଦିର ବେଢ଼ାରେ 144 ଧାରା ଲାଗୁ କରାଯାଇଛି। କାର୍ତ୍ତିକ ବଡ଼ ଓଷାରେ ଭର୍ଚୁଆଲ ସ୍କ୍ରିନ୍ରେ ଧବଳେଶ୍ୱରଙ୍କର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କିନ୍ତୁ କେଉଁଠି ନା କେଉଁଠି ଶ୍ରଦ୍ଧାଳୁ ଏହାକୁ ନେଇ ଖୁସି ନାହାନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ ଯେତେବେଳେ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହକାରେ ଭଗବାନଙ୍କ ନିକଟରେ ପୂଜା ପ୍ରାର୍ଥନା କରିଥାନ୍ତି, ତାଙ୍କୁ ଆଶୀର୍ବାଦ ମାଗିଥାନ୍ତି ଏବଂ ତାଙ୍କ ପାଖରେ କିଛି ମନସ୍କାମନା ମଧ୍ୟ ମାଗିଥାନ୍ତି, ଏହାର ଭିତରେ ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ସେମାନେ ଦର୍ଶନ କରିଛନ୍ତି, ଏହାକୁ ନେଇ ସେମାନେ ଅସନ୍ତୋଷ ଥିବା ମଧ୍ୟ ଦେଖିବାକୁ ମିଳୁଛି। ସେମାନଙ୍କ ଭିତରେ ସନ୍ତୁଷ୍ଟି ନାହିଁ, କାରଣ ଭଗବାନଙ୍କୁ ପାଖରୁ ଦେଖିବା ଏବଂ ସ୍କ୍ରିନ୍ରେ ଭଗବାନଙ୍କୁ ଦେଖିବା ଭିତରେ ବହୁ ପାର୍ଥକ୍ୟ ରହୁଛି, ଯେଉଁଥିପାଇଁ ଯେଉଁ ଭକ୍ତମାନେ ରହୁଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ପରଦାରେ ଦର୍ଶନ କରିବା ଏବଂ ଭୋଗ ଲଗାଇବା ପରଦା ପାଖରେ, ସେଇଟାକୁ ଆମେ ବିରୋଧ କରିଛୁ। ଯେହେତୁ ଧବଳେଶ୍ୱର ଆମର ପ୍ରତିଷ୍ଠିତ ଦିଅଁ, ଆମେ ତାଙ୍କର ସେବାୟତ, ଧବଳେଶ୍ୱରଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରୁ। ବାହାରେ ଅନ୍ୟତ୍ର ଏଠି ସେଠି ଭୋଗ ଲଗେଇ ଆମେ ବାଡ଼େଇବୁ, ଏଇଟା କେବେ ଆମ ପାଖରେ ସମ୍ଭବ ନୁହେଁ। ଏକୁ ଆମେ ତୀବ୍ର ବିରୋଧ କରିଛୁ। ନିଶ୍ଚିତ ଭାବରେ ଆମେ କ୍ଷତିଗ୍ରସ୍ତ ହେଲୁ, ଆଉ କୋଭିଡ଼ରୁ ହେଇଥିଲୁ। ଏବେ ଯେଉଁଟା କୋଭିଡ଼ଠୁ ବଳିଗଲା, କାହିଁକିନା କୋଭିଡ଼ ବେଳେ ଆମେ ଆଗରୁ ଜାଣିଥିଲୁ ଯେ ଏଭଳି ହେବାକୁ ଯାଉଛି, ତେଣୁ ଆମେ ସେ ପ୍ରକାର କିଛି ପ୍ରସ୍ତୁତ କରିନଥିଲୁ କି ବିଶେଷ କିଛି ଦ୍ରବ୍ୟ ସଂଗ୍ରହ କରିନଥିଲୁ। ଏବେ ହଠାତ୍ ଓଷା ପାଇଁ ଯେଉଁ ଯେଉଁ ଆବଶ୍ୟକତା ଥାଏ ଆମର, ମୁଗ, ଗୁଡ଼, ଚାଉଳ ଏବଂ ଲୋକବଳ ସମସ୍ତଙ୍କୁ ଆଡ଼ଭାନ୍ସ ଦିଆଯାଇ ସବୁ ପ୍ରକାର କରାଯାଇ କରାହେଇଥିଲା। ତେଣୁ ନିଶ୍ଚିତ ଭାବରେ ଆମର କ୍ଷତି ହେଉଛି ଏବଂ ପ୍ରଶାସନକୁ ଜଣେଇଛୁ।
କାର୍ତ୍ତିକରେ କାହିଁକି ହେବ ନାହିଁ ଦିଅଁ ଦର୍ଶନ, ଏହାକୁ ନେଇ ପ୍ରଶ୍ନ ଆସୁଛି। କାରଣ ଯେଭଳି ଭାବରେ ପୂଜା କମିଟି ସହିତ ଆଲୋଚନା ପରେ ଏଲ୍ଇଡି ସ୍କ୍ରିନ୍ରେ ଭୋଳା ଦର୍ଶନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୁଖ୍ୟ ରାସ୍ତା ମନ୍ଦିର ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ରେ ଦର୍ଶନ ନେଇ କଟକ ଜିଲ୍ଲାପାଳ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଝୁଲା ପୋଲ ଭର୍ଚୁଆଲ ସ୍କ୍ରିନ୍ରେ ଦର୍ଶନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଯେତେବେଳେ ଝୁଲା ପୋଲଟି ଭାଙ୍ଗି ପଡ଼ିଥିଲା ମୋରବିର, ତା ପରବର୍ତ୍ତୀ ସମୟରେ କିଛି ଏଭଳି କଟକଣା ଜାରି କରାଯାଉଛି। ଯେହେତୁ ଧବଳେଶ୍ୱର ନିକଟରେ ଯେଉଁ ଝୁଲା ପୋଲଟି ରହିଛି, ତାର ସ୍ଥିତି ସଙ୍ଗୀନ ରହୁଛି, କେଉଁ ମୁହୂର୍ତ୍ତରେ ଅଘଟଣ ଘଟିବ ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। କଟକ ଆଠଗଡ଼ ଧବଳେଶ୍ୱରଙ୍କର ପୀଠ ଓ ଝୁଲା ପୋଲରେ 144 ଧାରା ଏବଂ ଭର୍ଚୁଆଲ ଭୋଳା ଦର୍ଶନ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ଏଲ୍ଇଡିରେ ଧବଳେଶ୍ୱରଙ୍କର ଦର୍ଶନ ଏବଂ ଅସ୍ଥାୟୀ ପ୍ରତିମା ଦର୍ଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ କଟକ ଜିଲ୍ଲାପାଳ। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ଯେତେବେଳେ ଗୁଜରାଟରେ ମୋରବି ବ୍ରିଜଟି ଯେଉଁ ରହିଥିଲା, ଝୁଲା ପୋଲଟି ରହିଥିଲା, ତା ଯେତେବେଳେ ଭାଙ୍ଗି ପଡ଼ିଥିଲା, ପରବର୍ତ୍ତୀ ସମୟରେ କିଛି ଏଭଳି ନିଷ୍ପତ୍ତି ନେଉଛନ୍ତି କଟକ ଜିଲ୍ଲାପାଳ ଏବଂ ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଉଛି କି ଧବଳେଶ୍ୱରକୁ ଯିବା ପାଇଁ ଯେଉଁ ଝୁଲା ପୋଲଟି ରହୁଛି, ତା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ବଡ଼ ଓଷାରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି ଏବଂ ଭୋଳାଙ୍କର ଆଶିଷ ପାଇଁ କାହିଁ କେଉଁ ବାଟରୁ କେତେ ବାଟରୁ ଛୁଟି ଆସିଥାନ୍ତି, ସେମାନେ ନିରାଶ ହୋଇଛନ୍ତି। କାରଣ ଭର୍ଚୁଆଲ ମାଧ୍ୟମରେ ସେମାନେ ଠାକୁରଙ୍କର ଦର୍ଶନ କରୁଛନ୍ତି। ପାଖରେ ଯାଇ ଦର୍ଶନ କରିବା, ପାଖରେ ଯାଇ ଭଗବାନଙ୍କର ଆଶିଷ ନେବା ଏବଂ ଭର୍ଚୁଆଲ ଦର୍ଶନ କରିବା ଭିତରେ ଏକ ବଡ଼ ପାର୍ଥକ୍ୟ ରହୁଛି। ଏକଥା ଆମେ ଅନୁଭବ କରୁଛୁ, ଆପଣ ମଧ୍ୟ ଅନୁଭବ କରୁଥିବେ ଏବଂ ଯେଉଁ ତମାମ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଧ୍ୟ ଅନୁଭବ କରିବେ। କେଉଁଠି ନା କେଉଁଠି ଉତ୍ତେଜନା ଦେଖିବାକୁ ମିଳୁଛି। କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ ଏବଂ ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ହଁ, ଦେଖନ୍ତୁ, ଯାହା କହିବା, ଗତକାଲି ଯେଉଁ ଜିଲ୍ଲାପାଳ ଆସିଥିଲେ ଏବଂ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରିଥିଲେ ଏହି ଝୁଲାପୋଲକୁ। ତେବେ ଝୁଲାପୋଲକୁ ଯେତେବେଳେ 144 ଧାରା ଜାରି କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଏବଂ କହିବା ଯେତେବେଳେ LED ମାଧ୍ୟମରେ ବାବା ଧବଳେଶ୍ୱରଙ୍କୁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏହି ପଞ୍ଚକ ଓ ବଡ଼ ଓଷା ପାଇଁ, ସେମାନେ ମଧ୍ୟ ଦର୍ଶନ କରିବା ପାଇଁ ଓ ଅପେକ୍ଷା କରି ରହିଥାନ୍ତି ସେଇ ବଡ଼ ଓଷାକୁ। ସେଇ ବଡ଼ ଓଷା ଗଜଭୋଗ ଏବଂ ବାବାଙ୍କୁ ଦର୍ଶନ କରିବା, ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେମାନେ ମଧ୍ୟ ଛୁଟି ଆସିଥାନ୍ତି ଏହି ଧବଳେଶ୍ୱର ପୀଠକୁ। ତେବେ ବହୁ ଆଶା ବିଶ୍ୱାସ ନେଇ, ଭରସା ନେଇ ବାବା ଧବଳେଶ୍ୱର ପୀଠକୁ ଆସିଥାନ୍ତି ଭକ୍ତମାନେ। ତେବେ ଭକ୍ତମାନଙ୍କୁ ଯେତେବେଳେ LED ଜରିଆରେ ଦର୍ଶନ କରିବା ପାଇଁ ପ୍ରଶାସନ ତରଫରୁ କରାଯାଇଛି ବ୍ୟବସ୍ଥା, ତେବେ ଏହି ଝୁଲାପୋଲ ଯେତେବେଳେ ମୁର୍ବିଠାରେ ଯେଉଁଭଳିଆ ଘଟଣା ଘଟିଲା ଏବଂ ଝୁଲାପୋଲ ଯେଉଁ ଅସୁରକ୍ଷିତ ଅବସ୍ଥାରେ ଅଛି ବର୍ତ୍ତମାନ, ତାକୁ ମଧ୍ୟ ଆଖି ଆଗରେ ରଖି ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଥିଲା। ତେବେ ଯେଉଁ LED ମାଧ୍ୟମରେ ଯେଉଁ ବାବାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତେବେ ସେ LED ମାଧ୍ୟମରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ମଧ୍ୟ ବିରୋଧ କରାଯାଉଛି। ତେବେ ପୂଜକ ସମିତି ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି କିଭଳି ଭାବରେ ଏଇ ଯେଉଁ LED ମାଧ୍ୟମରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି ବା ସଭାପତି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ଆପଣ କାହିଁକି ବିରୋଧ କରୁଛନ୍ତି ଏଇ ଯେଉଁ LED ମାଧ୍ୟମରେ ଦର୍ଶନ କରିବା ପାଇଁ?
LED ମାଧ୍ୟମରେ ଦର୍ଶନ କରିବାର ପ୍ରସ୍ତାବ କଲେକ୍ଟରଙ୍କ ତରଫରୁ ଆସିଥିଲା ଯେ ସେ କହିଥିଲେ ଯେ ଏଇଠି ଏଇ LED ମାଧ୍ୟମରେ ଆପଣମାନେ ଏଇଠି ପୂଜାର୍ଚ୍ଚନା କରିବେ, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ଭୋଗ ଲଗେଇ ତାଙ୍କର ସବୁକିଛି ସୁବିଧା ତାଙ୍କ ପାଇଁ କରିବେ। ଯେ ଆମେ ସେ ପୂଜା କରିବା ଏବଂ ଏଠି ଧବଳେଶ୍ୱରଙ୍କ ନାଁରେ ଏଠି ନଡ଼ିଆ ବାଡ଼େଇବା, ଏ କରିବା, ସେଇଟାକୁ ଆମେ ବିରୋଧ କଲୁ। LED ତାଙ୍କର ସେ ଅନ୍ୟତ୍ର ଲଗେଇ ପାରିବେ, ଇଏ କରିପାରିବେ, କିନ୍ତୁ ଆମେ ପୂଜା କରିପାରିବୁନି ଅନ୍ୟ ଜାଗାରେ।
ଆପଣ କହୁଛନ୍ତି ଅନ୍ୟ ଜାଗାରେ ପୂଜା କରିପାରିବେନି, ତେବେ ଭକ୍ତମାନେ କିଭଳି ଭାବରେ ଆସିବେ ବା ଏଲ୍ଇଡିରେ ଦର୍ଶନ କରିବେ, ଭୋଗ କେମିତି ନେବେ, ଗଜ ଭୋଗ କେମିତି ନେବେ ଏବଂ ଯିଏ ଯେଉଁ ଭକ୍ତମାନେ ସବୁ ଆସିବେ, ପଞ୍ଚକରେ ଆସିବେ ଯେଉଁମାନେ, ସେମାନେ କିଭଳି ଭାବରେ ନଡ଼ିଆ ଭାଙ୍ଗି ପାରିବେ, ପୂଜା କରିପାରିବେ, କେମିତି ରହିବ?
ଶୁଣନ୍ତୁ, ଗଜ ଭୋଗ ଆମର ଧବଳେଶ୍ୱରଙ୍କ ପାଖରେ ନୀତିକାନ୍ତି ଯେମିତି କରାହେବା କଥା ସେଇଭଳି ସମ୍ପନ୍ନ କରାଯିବ। ଯେଉଁ ଭକ୍ତମାନେ ଆସିବେ ସେମାନେ ପଣ୍ଡାମାନଙ୍କ ଠାରୁ ଗଜ ଭୋଗ ନେଇପାରିବେ। ଯେମିତି ପୁରୀରେ ଆପଣ ଆନନ୍ଦ ବଜାରରେ ଦେଖିଥିବେ, ଠାକୁରଙ୍କ ପାଖରେ ଭୋଗ ଲାଗି ସେଠି ଆସିକରି ଭୋଗ ବିକ୍ରି କରାଯାଏ, ସେଇଭଳି ଭାବରେ ଆମର ଗଜ ଭୋଗ ଲାଗି କରାଯିବ ଧବଳେଶ୍ୱରଙ୍କ ନିକଟରେ ଏବଂ ତାକୁ ମଧ୍ୟ ଭକ୍ତମାନେ ନେଇପାରିବେ। ସେଇଭଳି ବ୍ୟବସ୍ଥା କରାଯାଇଛି ଆମର।
ତେବେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଭାଇ ନନା, କହିବେ ଏଇ ଯେଉଁ ଝୁଲା ପୋଲ, ଇଏ ଆଜିର ଅସୁରକ୍ଷିତ ଅବସ୍ଥା ଆଜିର ନୁହେଁ, ଇଏ 2006 ମସିହାରୁ ଉଦ୍ଘାଟନ ହେଇଥିଲା ଏବଂ ଏବେ ମଧ୍ୟ ଆଜି ପର୍ଯ୍ୟନ୍ତ 2022। ତେବେ ଲୋକମାନଙ୍କ ଧୀରେ ଧୀରେ ଯାତାୟାତ କମିଯାଇଛି। କେମିତି କହ ଦେଖିବେ ଏଇ ଝୁଲା ପୋଲକୁ, କିଭଳି ଭାବରେ ଦେଖିବେ?
ନାଇଁ, ଝୁଲା ପୋଲରେ ଭକ୍ତମାନେ ଯାଉଥିଲେ, ସେ ସମସ୍ୟା କିଛି ନଥିଲା। କିନ୍ତୁ ଗୁଜୁରାଟରେ ଯେଉଁ ଘଟଣା ଘଟିଗଲା, ତାକୁ ଅନୁଧ୍ୟାନ କରିକିରି ଆମର ପ୍ରଶାସନିକ ସ୍ତରରେ ଆମର ବମ୍ବେ ଆଉ କଲିକତାରୁ ଏକ୍ସପର୍ଟ ଟିମ୍ ଆସି ଦେଖିଲେ ଜଙ୍ଗ କଳିଙ୍ଗି ଲାଗିଛି ଭିତର, ତେଣୁ ଇଏ ବି ଅସୁରକ୍ଷିତ। ତେଣୁ ସେ ଝୁଲା ପୋଲଟିକୁ ବର୍ତ୍ତମାନ ପୁରା ବ୍ୟାନ୍ କରିଦେଲେ ଏବଂ ଡଙ୍ଗାର ମଧ୍ୟ କୌଣସି ସୁବିଧା ନାହିଁ। ତେଣୁ ଝୁଲା ପୋଲ ପ୍ଲସ୍ ଡଙ୍ଗା ଏଇ ଦୁଇଟାକୁ ମିଶାଇ ବର୍ତ୍ତମାନ 144 କରିଛନ୍ତି। ତେଣୁ ଭକ୍ତମାନେ ଆଉ ମନ୍ଦିରକୁ ଯାଇପାରିବେନି, କିନ୍ତୁ ନନାମାନେ ମନ୍ଦିର ଭିତରେ ତାଙ୍କ ପୂଜା ଅର୍ଚ୍ଚନା ଭକ୍ତମାନଙ୍କ ପାଇଁ କରିବେ।
ତେବେ କହିବା ପ୍ରଶାସନ ଏଥିପାଇଁ, ଏଇ ଝୁଲାପୋଲ ପାଇଁ ପ୍ରଶାସନ ଦାୟୀ କି ହେବ?
ହଁ, ପ୍ରଶାସନର ଦାୟିତ୍ୱ ତ ତାକୁ ଇନକ୍ୱାରି କରିବା କଥା। ତେଣୁ ଆମର ସେପ୍ଟେମ୍ବର 23ରେ ଆମର ମିଟିଂ ହେଇଥିଲା, ଧବଳେଶ୍ୱରର ପଞ୍ଚକ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ସେଇ ବୈଠକରେ ବି ସବୁ ପ୍ରକାର ଡିସ୍କସନ୍ ହେଇଛି। ରାସ୍ତାଘାଟରୁ ଆରମ୍ଭ କରି ଝୁଲା ବ୍ରିଜ୍ ପର୍ଯ୍ୟନ୍ତ, ପୀଠର ପରିଷ୍କାର ପରିଚ୍ଛନ୍ନ ସମସ୍ତ ଦାୟିତ୍ୱ ସବୁ ବିଭାଗକୁ ଦିଆହେଇଥିଲା। ସେମାନେ ତନ୍ତନ କରି ତାକୁ ଦେଖିବାର ଥିଲା। କିନ୍ତୁ ସେମାନେ ଯେତିକି କାମ କରିଛନ୍ତି, ସେମାନେ ଭାବୁଥିଲେ ଓକେ, କିନ୍ତୁ ଯେଉଁ ଗୁଜୁରାଟରେ ଯେଉଁ ଘଟଣା ଘଟିଗଲା, ତାକୁ ଅନୁଧ୍ୟାନ କରି ଯେଉଁ ଏକ୍ସପର୍ଟ ଟିମ୍ ଆଇଲେ, ସେମାନେ ଦେଖିଲେ ଝୁଲା ପୋଲର ଅବସ୍ଥା ଜଙ୍ଗ ଧରିଛି, ଭଲ ନାହିଁ, ଏଠି ବି କିଛି ଅଘଟଣ ଘଟିପାରେ। ତେଣୁ ଯାତ୍ରୀମାନଙ୍କ, ଭକ୍ତମାନଙ୍କ ସୁରକ୍ଷା ପାଇଁ ଜୀବନ ତ ମୂଲ୍ୟବାନ। ତେଣୁ ସରକାର ନିଷ୍ପତ୍ତି ନେଲେ, ନାହିଁ, ଆମେ ଝୁଲା ପୋଲକୁ ବର୍ତ୍ତମାନ ବ୍ୟାନ୍ କରିବା। ତେଣୁ ଡଙ୍ଗାର ତ ସୁବିଧା ନାହିଁ, ଯେହେତୁ ରାସ୍ତାଘାଟ ବର୍ତ୍ତମାନ କଂକ୍ରିଟ୍ ହେଇଗଲାଣି, ସବୁଆଡ଼େ ବ୍ରିଜ୍ ହେଇଗଲାଣି, ଡଙ୍ଗା ଆଉ ନାହିଁ। ତେଣୁ ଡଙ୍ଗା ସେମାନେ ଆରେଞ୍ଜମେଣ୍ଟ କରିପାରିଲେନି। ତେଣୁ ଭକ୍ତମାନେ ଏଇପଟେ ଆସିକିରି ଭୋଗର ଆମର ଯେଉଁ ଭୋଗ ଲାଗି ହେବ ଠାକୁରଙ୍କ ପାଖରେ, ଭକ୍ତମାନେ ଆମର ଆମ ଭର୍ଚୁଆଲରେ ଦର୍ଶନ କରିବେ ଏବଂ ଭୋଗ ଗଜ ଭୋଗ ନେଇକି ଯିବେ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ଗଜଭୋଗ ନେବେ ବା ବାବାଙ୍କୁ ଦର୍ଶନ କରିବେ। ତେବେ ଯେଉଁ ଏଲ୍ଇଡିର ବ୍ୟବସ୍ଥା କରାଯାଇଥିଲା, ଯେଉଁ ଝୁଲାପୋଲ ପାଖେ ପ୍ରଶାସନ ତରଫରୁ ଯେଉଁ ଏଲ୍ଇଡି ବ୍ୟବସ୍ଥା କରାଯାଇଥିଲା, ସେ ଏଲ୍ଇଡି ବ୍ୟବସ୍ଥାଟା ଏଇ ଝୁଲାପୋଲ ପାଖରେ କରାଯାଇଥିଲେ କିଭଳି ହେଇଥାନ୍ତା ଏବଂ ଆପଣଙ୍କର କ'ଣ ରହିଛି, ଏଲ୍ଇଡି ବ୍ୟବସ୍ଥାଟା କୋଉଠି ରହିବ?
ପ୍ରଶାସନ ଏଲ୍ଇଡି ବ୍ୟବସ୍ଥା ଝୁଲାପୋଲ ପାଖରେ କରିବା କାରଣଟା କ'ଣ, ଯେଉଁ ଭକ୍ତମାନେ ଆସିବେ ସେମାନେ ଠାକୁରଙ୍କର ବେଶ, ନୀତିକାନ୍ତି ଏସବୁ ଦେଖିପାରିବେ ଏବଂ ସେଇଠି ସେମାନେ ନଡ଼ିଆ ପ୍ରଭୃତି ପୂଜାମାନ ପଣ୍ଡାମାନଙ୍କୁ ଦେଇ ଭୋଗରାଗ କରିପାରିବେ। ତେଣୁ ଆମେ ଅନ୍ୟତ୍ର ଝୁଲାପୋଲ ପାଖରେ ଠାକୁରଙ୍କର କୌଣସି ନୀତିକାନ୍ତି କରିବା ପାଇଁ ଆମେ ବିରୋଧ କଲୁ। ତେଣୁ ସେ ସ୍ଥାନ ପରିବର୍ତ୍ତନ କରିଛନ୍ତି।
କେଉଁ ଜାଗାକୁ ସ୍ଥାନ ପରିବର୍ତ୍ତନ କରାଗଲା ଏବଂ କିଭଳି ଭାବରେ ଏଲ୍ଇଡି ବ୍ୟବସ୍ଥା କରାଯିବ?
ଆମର ଯେଉଁଠି ସାଇକେଲ ଷ୍ଟାଣ୍ଡ ଆଉ ଅଳ୍ପ 20-25 ମିଟର ଛାଡ଼ିକିରି ସେଇଟା କରାଯାଇଛି। ଆଉ କ'ଣ, ସେ ଜାଗା ଉପରେ କରାଯିବ ଯେଉଁଠିକି ପୋଲିସ ପ୍ରଶାସନ ଲୋକମାନଙ୍କୁ ପାର୍କିଂ କରିବାର ସୁବିଧା ହେବ, ସେଭଳିଆ ଜାଗା ଦେଖିକି କରୁଛନ୍ତି। ଆଉ କ'ଣ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କୁ ଦର୍ଶନ କରିବା ପାଇଁ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଯେହେତୁ ମୁଖ୍ୟ ରାସ୍ତା ରହିଛି, ପ୍ରବେଶ ଦ୍ୱାର ରହିଛି, ବାବା ଧବଳେଶ୍ୱରଙ୍କର ଯେଉଁ ପ୍ରବେଶ ଦ୍ୱାର ରହିଛି, ସେଇ ଜାଗାରେ ହିଁ ବାବାଙ୍କୁ ଏଲ୍ଇଡିରେ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଶ୍ରଦ୍ଧାଳୁ ଆସିବେ, ବାବାଙ୍କୁ ଦର୍ଶନ କରିବେ ଏବଂ ଯେଉଁମାନେ ଭୋଗ ନେଇକି ଆସିଥିବେ ସେମାନେ ମଧ୍ୟ ନିଜ ନିଜ ପୂଜକମାନଙ୍କୁ ଭୋଗ ଦେବେ ଏବଂ ଭୋଗ ମନ୍ଦିର ପଟେ କରାଯିବ ଏବଂ ମନ୍ଦିର ପଟେ ପୂଜା କରାଯାଇ ତାକୁ ପୁଣି ଯେଉଁ ଗଜ ଭୋଗ ନେବାକୁ ଆସିବେ ସେମାନେ ମଧ୍ୟ ତାଙ୍କର ଯେଉଁ ଗାଁରେ ଯେଉଁ ବସା ଘର ଅଛି ସେଠୁ ମଧ୍ୟ ତାଙ୍କ ଗଜ ଭୋଗ ସେମାନେ ନିଜ ଘରକୁ ନେଇପାରିବେ, ଯାହା ସୂଚନା ଦେଉଥିଲେ ଧବଳେଶ୍ୱର ସେବାୟତ ଯାହା ସୂଚନା ଦେଉଥିଲେ। ତେବେ ଆମ ସହିତ ଅଛନ୍ତି ଜଣେ ବେପାର କରିବାକୁ ଆସିଥିଲେ, ବେପାରୀ ମଧ୍ୟ ଆସିଥିଲେ। ବହୁ ବେପାରୀ ହଇରାଣ ହରକତ ହେଇଛନ୍ତି ଏବଂ ଧବଳେଶ୍ୱର ପୀଠକୁ ଜିନିଷ ନେବା ଏବଂ ଆଣିବା ବହୁତ ପଇସା ଖର୍ଚ୍ଚ କରିଛନ୍ତି, ଲକ୍ଷାଧିକ ଟଙ୍କାର ନିଲାମ ମଧ୍ୟ ନେଇଛନ୍ତି। ତେବେ ଆମ ସହିତ ଜଣେ ଅଛନ୍ତି, ସେ ମଧ୍ୟ ବେପାର କରିବା ପାଇଁ ଆସିଥିଲେ। ଭାଇ, କହିବେ, ବେପାର କରିବା ପାଇଁ ଆସିଥିଲେ?
ହଁ।
ଦେଖୁଛନ୍ତି?
ଆଜ୍ଞା, ଆମେ ବେପାର କରିବା ପାଇଁ ଆସିଥିଲୁ, କିନ୍ତୁ ଦେଖିଲୁ ଯେ 3 ଦିନ ପରେ, 2 ଦିନ ପୂର୍ବରୁ ଝୋଲା ପୋଲଟି ବନ୍ଦ 144 ଧାରା କରିଦିଆଗଲା। କାହିଁକି କରିଦିଆଗଲା ଯେ କ'ଣ ପ୍ରଶାସନ କିଛି ଜାଣିନଥିଲା ସେ ବିଷୟରେ କି ଜାଣିଥିଲା ଯେ ଆଗରୁ ସାଇନ୍ସ ଟିମ୍ କୁଆଡ଼େ ଯାଇଥିଲେ ଯେ କାହିଁକି ଝୋଲା ପୋଲକୁ ପରିଦକ୍ଷଣ କରିନଥିଲେ? ତେଣୁକରି ଯେଉଁ ବେପାରୀମାନେ, ଯେଉଁ ଗରିବ ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି ବେପାର କରିବା ପାଇଁ, ସେମାନଙ୍କ ଯେଉଁ ଭୋକ ପେଟ ଭୋକ ଇଏ କରିକି ଆସିଛନ୍ତି, ସେମାନେ 2 ପଇସା କମେଇବା ପାଇଁ ଆସିଥିଲେ। ହେଲା, ସେ 2 ପଇସା କମେଇବା ପାଇଁ ପାରିଲେ କାହିଁ? ସରକାର କ'ଣ ଆଗରୁ ନଥିଲେ ଯେ ସିନା ଗୁଜୁରାଟ ପୋଲ ଭାଙ୍ଗିଗଲା ବୋଲି ଆଜି 144 ହେଇଗଲା, ଆଉ ତ 144 ହେବାର ଚାନ୍ସ ନଥିଲା। ତେଣୁକରି ଯେଉଁ ଝୁଲା ପୋଲ ଭାଙ୍ଗିଗଲା, ତେଣୁକରି ପରିଦର୍ଶକ ମାନେ କୁଆଡ଼େ ଯାଇଥିଲେ ଆଗରୁ? ସାଇନ୍ସ ଟିମ୍ କୁଆଡ଼େ? ଆମର ବେପାର ଯେଉଁ ମୁରୁଜ ବେପାର ହେଉଛି, ସିନ୍ଦୁର ବେପାର ହେଉଛି, ଆମେ ଏଇ ଛୋଟକାଟିଆ ବେପାର କରୁଛୁ। ହେଲା, ଏଇ ବେପାର ଭିତରେ ଆମର ପେଟ ପାଟଣା ଆମର ଚଳୁଛି। ଯେ ମୋ ସାଙ୍ଗରେ ବି ଆହୁରି 5 ଭାଇ ଅଛନ୍ତି, ଏମାନେ ବେପାରୀ, କିଏ କ'ଣ ସବୁ ବେପାରୀ ଅଛନ୍ତି।
ଲଙ୍କା ଚପ୍, ମଥୁରା କେକ୍ ଦୋକାନ ନେଇକି ଆଜ୍ଞା ଯାଇଥିଲୁ। ବହୁତ ମଇଦା ଫଇଦା ସବୁ ବୋହି ବୋହିକି ନେଇକି ଯାଇଥିଲୁ। ପୁଣି ନା ଆଜ୍ଞା, ଆମେ ଏମିତି ଆସୁ, ପ୍ରତ୍ୟେକ ବର୍ଷ ଆସୁ, ବିକିକି ଯାଉ। ଆଉ ଏ ବର୍ଷ ତ ପ୍ରଶାସନ ଏହା କଲା, ଆଉ କ'ଣ କରିବୁ ସାର୍? ଆମେ ଏପର୍ଯ୍ୟନ୍ତ ଖାଇବା ପିଇବା କିଛି ନାହିଁ ସାର୍।
ଆପଣ ଶୁଣୁଥିଲେ କିଭଳି ଭାବରେ ବେପାରୀ ବା ଗରାଖୀମାନେ ଯେଉଁମାନେ ବେପାର କରିବା ପାଇଁ ଆସିଥାନ୍ତି, ଯେଉଁ ବେପାରୀମାନେ ଏଠିକି ଆସିଥାନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ନାହିଁ ନଥିବା ହରକତ ହୋଇଛନ୍ତି। ତେବେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାଙ୍କ ଅସୁବିଧା ମଧ୍ୟ ସେ କହୁଥିଲେ।